ଆହୁରି ବେଜିତ ହେବ ପାକିସ୍ତାନ। ଚାମ୍ପିୟନ ହେଲେ ପାକିସ୍ତାନୀଙ୍କ ହାତରୁ ନେବନି ଟ୍ରଫି, ଖେଳାଳିଙ୍କୁ ନିର୍ଦ୍ଦେଶ ଦେଲେ କୋଚ୍ ଗମ୍ଭୀର। ମ୍ୟାଚ୍ ପରାଜୟଠାରୁ ହ୍ୟାଣ୍ଡସେକ୍ ନ କରିବା ପାକିସ୍ତାନକୁ ବହୁତ ବାଧିଛି। ସେଥିପାଇଁ ପିସିବି ଏସିସି ଆଗରେ ବହୁତ କାନ୍ଦିଛି। କାନ୍ଦିବନି ବା କେମିତି? ଏସିସିର ଅଧ୍ୟକ୍ଷ ଅଛନ୍ତି ପରା ମୋହସିନ ନକଭି। ଯେତେ କାନ୍ଦିଲେ ବି ଆଉ କିଛି ହେବନି, କାରଣ ଆଗକୁ ପାକିସ୍ତାନ ଟିମ୍ ଆହୁରି ବିଜିତ ହେବ। ଯଦି ଭାରତୀୟ ଟିମ୍ ଏସିଆ କପ୍ରେ ଚାମ୍ପିୟନ ହୁଏ, ତେବେ କୌଣସି ପାକିସ୍ତାନୀଙ୍କ ହାତରୁ ଟ୍ରଫି ଗ୍ରହଣ କରିବ ନାହିଁ, ଯାହା ପାକିସ୍ତାନକୁ ଏକ ବଡ଼ ଝଟକା ହେବ। ବର୍ତ୍ତମାନ ଏସିସିର ଅଧ୍ୟକ୍ଷ ଅଛନ୍ତି ମୋହସିନ ନକଭି, ଯିଏକି ଜଣେ ପାକିସ୍ତାନୀ। ଯଦି କୌଣସି ଦଳ ଚାମ୍ପିୟନ ହୁଏ, ତେବେ ଅଧ୍ୟକ୍ଷ ହିସାବରେ ମୋହସିନ ତାଙ୍କୁ ଟ୍ରଫି ପ୍ରଦାନ କରିବେ। ଆଉ ଯଦି ଭାରତ ଚାମ୍ପିୟନ ହୁଏ, ତେବେ କଦାପି ମୋହସିନଙ୍କ ହାତରୁ ଟ୍ରଫି ଗ୍ରହଣ କରିବ ନାହିଁ ଭାରତ। ବିସିସିଆଇ ଏପର୍ଯ୍ୟନ୍ତ ଏ ବିଷୟରେ ଆନୁଷ୍ଠାନିକ ଭାବରେ କୌଣସି ମନ୍ତବ୍ୟ ଦେଇନାହିଁ, କିନ୍ତୁ ଏହା ବିଶ୍ୱାସ କରାଯାଉଛି ଯେ ଯଦି ଭାରତ ସେପ୍ଟେମ୍ବର 28 ତାରିଖ ଫାଇନାଲରେ ପ୍ରବେଶ କରେ, ତେବେ ଖେଳାଳିମାନେ ପୁରସ୍କାର ବଣ୍ଟନ ମଞ୍ଚରେ ନକଭିଙ୍କ ସହିତ ଠିଆ ହେବେ ନାହିଁ। ଭାରତୀୟ ଦଳର ଏହି ମତ ଦଳ ପରିଚାଳନା, ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ବରିଷ୍ଠ ଖେଳାଳିମାନଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ବିସିସିଆଇ ବିଶ୍ୱାସ କରେ ଯେ ହାତ ମିଳାଇବା ଏକ ନିୟମ ନୁହେଁ, ବରଂ ଏକ ପରମ୍ପରା। ରୁଲ୍ ବୁକ୍ରେ ହାତ ମିଳାଇବା ପାଇଁ କୌଣସି ବାଧ୍ୟତାମୂଳକତା ନାହିଁ, ତେଣୁ ଭାରତ ଆଇନଗତ ଭାବରେ ବନ୍ଧା ନୁହେଁ। ଏହା ମଧ୍ୟ କୁହାଯାଉଛି ଯେ ଯଦି ଏସିଆ କପ୍ରେ ଆଗକୁ ଭାରତ ପାକିସ୍ତାନ ମୁହାଁମୁହିଁ ହୁଅନ୍ତି, ତେବେ ଟିମ୍ ଇଣ୍ଡିଆର ଖେଳାଳିମାନେ ପାକିସ୍ତାନ ଖେଳାଳିମାନଙ୍କ ସହିତ ହାତ ମିଳାଇବେ ନାହିଁ। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇବାକୁ ମନା କରିବା ଘଟଣା ବଡ଼ ବିବାଦରେ ପରିଣତ ହୋଇଛି। ରବିବାର ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଥିଲା। ଭାରତୀୟ ଖେଳାଳିମାନେ ପୁରା ମ୍ୟାଚ୍ ସମୟରେ ପାକିସ୍ତାନୀ ଖେଳାଳିଙ୍କ ପ୍ରତି ଧ୍ୟାନ ଦେଇନଥିଲେ ଏବଂ ମ୍ୟାଚ୍ ଶେଷ ହେବା ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ ସିଧାସଳଖ ପ୍ୟାଭିଲିୟନ ଫେରି ଯାଇଥିଲେ, ଆଉ ହ୍ୟାଣ୍ଡସେକ୍ କରିବାକୁ ନ ଆସି ଡ୍ରେସିଂ ରୁମ୍ କବାଟ ବନ୍ଦ କରିଦେଇଥିଲେ, ଯାହା ପାକିସ୍ତାନ ଟିମ୍କୁ ଶକ୍ତ ଚାପୁଡ଼ା ସଦୃଶ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ପିସିବି ଆଇସିସିରେ ଅଭିଯୋଗ କରିଥିଲା ଆଉ ମ୍ୟାଚ୍ ରେଫ୍ରିଙ୍କୁ ହଟାଇବାକୁ ଦାବି କରିଥିଲା, ଆଉ କହିଥିଲା ଯଦି ମ୍ୟାଚ୍ ରେଫ୍ରିଙ୍କୁ ଏସିଆ କପ୍ରୁ ହଟା ନଯାଏ, ତେବେ ପାକିସ୍ତାନ ଏସିଆ କପ୍କୁ ବୟକଟ୍ କରିବ। ହେଲେ ଆଇସିସି ପାକିସ୍ତାନର ଏହି ଆବେଦନକୁ ଖାରଜ କରିଦେଇଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ମ୍ୟାଚ୍ରେ ପାକିସ୍ତାନ ଖେଳୁଛି ନା ନାହିଁ। Bureau report, Kanak news.